ହଇରେ ବାଡ଼ି ପଡ଼ା ଯୋଗଣୀ ଖିଆ, ତୋର ଏତେ ସାହସ, ତୁ ମୋ ଘଇତା ଉପରେ ହାତ ଲଗେଇଦେଲୁ। ଏ ପନିକି ଦେଖୁଛୁ ନା, ଯୋଗଣୀ ଖିଆକୁ ଗୋଡ଼ ଗୋଡ଼ କରି ହାଣିଦେବି। ପେଟ ପାଟଣା ପାଇଁ ଆସିଛୁ, ଚାକିରି ବି କରିଛୁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଯାତ୍ରା ଯାତ୍ରାରେ। ଆମ ସହିତ ଅଛନ୍ତି ଜୁଲି, ମିସ୍ ଜୁଲି, ଯିଏକି ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତ୍ରୀ। ଏବେ ଅଛନ୍ତି ରଙ୍ଗ ତରଙ୍ଗରେ। ତାଙ୍କଠୁ ତାଙ୍କ ବିଷୟରେ ଆଉ ତାଙ୍କ ପରିବାର ବିଷୟରେ ଜାଣିବା। ତାଙ୍କ ପୁରା ନାଁ କ'ଣ, ତାଙ୍କ ପରିବାର ବିଷୟରେ ଜାଣିବା। ମ୍ୟାଡ଼ାମ୍, କୁହନ୍ତୁ ଆପଣଙ୍କ ବିଷୟରେ, ଆପଣଙ୍କ ପରିବାର ବିଷୟରେ।
ଜୟ ଜଗନ୍ନାଥ। ମୋ ନାଁ ଜୁଲି, ଆମ ଘର ହେଉଛି ଯାଜପୁର। ମୁଁ ଯାତ୍ରା ରଙ୍ଗ ତରଙ୍ଗରେ ଅଛି, କମେଡ଼ି କରୁଛି, ଭାରି ଭଲ ଲାଗୁଛି। ନୂଆ ଅନୁଷ୍ଠାନ, ଆମ ମାଲିକ ବହୁତ ଭଲ, ଆମେ ସବୁ ଗୋଟେ ପରିବାର ହେଇକି ରହୁଛୁ, ଭଲ ଖୁସି ଲାଗୁଛି।
ଆଚ୍ଛା, ଆପଣ ଯାତ୍ରା ରଙ୍ଗ ତରଙ୍ଗ ପୂର୍ବରୁ ଆଉ କେଉଁ ପାର୍ଟି, କେଉଁ କେଉଁ ପାର୍ଟିରେ ଥିଲେ କି କ'ଣ କରିଛନ୍ତି?
ୟା ପୂର୍ବରୁ ଓଡ଼ିଶା ସମ୍ରାଟ ଥିଲି, ଶିବାନୀରେ ଥିଲି, ପାର୍ବତୀରେ ଥିଲି, ବିଶ୍ୱ ଦରବାର ଥିଲି, ମାୟାନଗରରେ ଥିଲି, ଏବେ ରଙ୍ଗ ତରଙ୍ଗରେ ଅଛି ଆଉ।
ଆଚ୍ଛା, ରଙ୍ଗ ତରଙ୍ଗ ବିଷୟରେ ଟିକେ କହିବେ କ'ଣ?
ରଙ୍ଗ ତରଙ୍ଗ ଗୋଟେ ନୂଆ ଅନୁଷ୍ଠାନ। ଆମ ମାଲିକ ଯିଏ, ସେ ଜଣେ କଳାକାର, ଆଉ ଆମର ଓନର୍ ଯିଏ ମ୍ୟାଡ଼ାମ୍, ସିଏ ବି ଜଣେ କଳାକାର। ସେ କଳାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ କହିଲେ ମୁଁ ଗୋଟେ ଯାତ୍ରା ପାର୍ଟି କରିବି। ଯାତ୍ରା ପାର୍ଟି କରୁଛନ୍ତି। ଆମେ 150 ଲୋକ ସେଠି ପେଟ ପାଟଣା ପାଇଁ ଆସିଛୁ, ଚାକିରି ବି କରିଛୁ। ଏତିକି ଠାକୁର ପାଖରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କ ମୁହଁରେ ଆମକୁ ଦାନା ଦେଇକି ହସ ଦେଇଛନ୍ତି, ଏତିକି ଠାକୁର ପାଖରେ।
ଆଚ୍ଛା, ଆପଣ ତ କହିଲେ ବହୁତ ପାର୍ଟିରେ ରହିଛନ୍ତି ଆ ପୂର୍ବରୁ। ମୁଁ ତ ଛାଡ଼ିବିନି, କମ୍ପଲସରି ମୁଁ ବି ଚାହିଁବି, ଅଡ଼ିଏନ୍ସ ବି ଚାହିଁବେ, କିଛି ଡାଇଲଗ୍ କମେଡ଼ି ହଉ କି ପୁରୁଣା ପୁରୁଣା, ସେ ଆଜିର ଯେଉଁଟା ହଉ ସେଇଟା ତ ପରେ ନେବି, ପୁରୁଣାର କିଛି କରିଛନ୍ତି?
ହଁ, ପୁରୁଣା କରିଛି ପାର୍ବତୀର। ହଇରେ ବାଡ଼ି ପଡ଼ା ଯୋଗଣୀ ଖିଆ, ତୋର ଏତେ ସାହସ, ତୁ ମୋ ଘଇତା ଉପରେ ହାତ ଲଗେଇଦେଲୁ। ଏ ପନିକି ଦେଖୁଛୁ ନା, ଯୋଗଣୀ ଖିଆକୁ ଗୋଡ଼ ଗୋଡ଼ କରି ହାଣିଦେବି। ଚିହ୍ନିନୁ ମୋତେ? ମୋ ଘଇତାକୁ ଛାଡ଼, ତା ନହେଲେ ତୋ ତଣ୍ଟି ଉପରେ ଚଢ଼ିଯିବି। ଚିହ୍ନିନୁ ତୁ ମୋତେ? ତୋର ଏତେ ସାହସ, ତୁ ମୋ ସ୍ୱାମୀ ଉପରେ ତୁ ଚଢ଼ିଯିବୁ, ତୁ ତାକୁ କଚାଡ଼ି ଦେବି ବୋଲି କହୁଛୁ। ହଇରେ ଯୋଗଣୀ ଖିଆ, ବାଡ଼ି ଖିଆ, ତୋର କ'ଣ ସେ ଖାଉଛି ନା ଧାରୁଛି? ତାର ଏତେ ସବୁ ହପ ହେଲା, ତୁ ମୋ ସ୍ୱାମୀ ଉପରେ ହାତ ଲଗେଇଦେବୁ? ଚିହ୍ନିନୁ ତୁ ମୋତେ? ମୋ ନାଁ ହେଉଛି ଚନ୍ଦ୍ରମୁଖୀ।
ଯାହା ହଉ, ବହୁତ ଭଲ କଲେ। ଗୀତ କିଛି ଶିଖିଛନ୍ତି, ଗାଇପାରିବେ?
ଗୀତ ତ ମୁଁ
ଅଡ଼ିଏନ୍ସଙ୍କ ପାଇଁ ଟିକେ।
କ'ଣ ଗାଇବି ମୁଁ ଜାଣିବି, ଗୀତ ବି ତ ମୁଁ ଗାଏନି।
ଆଚ୍ଛା, କମେଡ଼ି ଗୀତ କିଛି?
ନା, କମେଡ଼ି ଗୀତ ବିଶ୍ୱ ଦରବାର। ହେ ମୋ ସ୍ୱାମୀ ନପୁଂସକ, ତାର ପୁରୁଷ ତ ନାହିଁ ରେ, ମୋତେ ଛାଡ଼ି ସେ ଏଠି ସେଠି ମୁହଁ ପୁରାଏ ରେ।
ଯାହା ହଉ, ବହୁତ ବଢ଼ିଆ କମେଡ଼ି ଗୀତ ଗାଇଲେ। ଏଇଟା ବୋଧେ ସେ ବହିର, ଆପଣଙ୍କ ବହିର। ଆଚ୍ଛା, ଆପଣଙ୍କର କେଇ ଭାଇ କେଇ ଭଉଣୀ?
ଆମେ ଦୁଇ ଭାଇ ଦୁଇ ଭଉଣୀ। ମୁଁ 3 ନମ୍ବର ଭଉଣୀ, ଆଉ ମୋ ତଳେ ସାନ ଭାଇ। କିନ୍ତୁ ମୋ ସାନ ଭାଇ ଆଉ ଏ ଦୁନିଆରେ ନାହାନ୍ତି। ଆମେ ଏବେ 3 ଜଣ ଅଛୁ, ମୋ ବଡ଼ ନାନୀ, ବଡ଼ ଭାଇ, ତାପରେ ମୁଁ। କିନ୍ତୁ ଯାତ୍ରା ପାର୍ଟିକୁ ଆସିବା କାରଣ ହେଉଛି କିଛି ଗୋଟେ ଆମ ମନରେ ମୁଁ କିଛି ରଖିକି ଆସିନି ଯେ ମୋର ମନରେ ଥିଲା ମୁଁ ନାଚିବି, ମୁଁ ଗୋଟେ ଭଲ ଡ୍ୟାନ୍ସର ହେବି। କିନ୍ତୁ ମୋ ବାପା ମା' ସମସ୍ତେ ବିରୋଧ କରୁଥିଲେ। ମୁଁ କିନ୍ତୁ ଲୁଚିକି ପଳେଇ ଆଇଥିଲି, ଲୁଚିକି ପଳେଇ ଆଇଥିଲି। ଅନୁଗୁଳରେ ଗୋଟେ ପାର୍ଟି ହେଇଥିଲା, ଶୁଭମ ପାର୍ଟି। ସେ ଶୁଭମ ପାର୍ଟିରେ ମୁଁ ନୂଆ ଏଣ୍ଟ୍ରି କରିଥିଲି। ନୂଆ ଏଣ୍ଟ୍ରି କରିଥିଲି, ସେଇଠୁ ମୋ ହଜବେଣ୍ଡ ଯିଏ, ଯାହାକୁ ମୁଁ ମ୍ୟାରେଜ୍ କରିଛି, ସେ ତାଙ୍କ ସାଙ୍ଗେ ସେଇଠି ଭେଟ ହେଇଥିଲା। ସେଇଠୁ ମୋ କଳାକାର ଜୀବନ ସେଇଠୁ ମୁଁ ଆରମ୍ଭ କରିଥିଲି।
ମାନେ ପ୍ରଥମ ଦେଖାରେ ପ୍ରଥମ ପ୍ରେମ ନା ଆଉ ଆଗରୁ ଥିଲା?
ନା।
ଆଉ ପରେ?
ବା ନା।
ହବାର ଅଛି?
ନା, ବିଲକୁଲ ନାହିଁ। ସେଇ ଆରମ୍ଭ, ସେଇ ଶେଷ। ମୁଁ ପ୍ରଥମେ ଭଲ ପାଇଲି ତାଙ୍କୁ, ମ୍ୟାରେଜ୍ କରିଛି ତାଙ୍କୁ, ତାଙ୍କ ପାଖେ ହିଁ ମରିବି। ଆଉ ଦ୍ୱିତୀୟ ଲୋକକୁ କାହାକୁ ଅନେଇନି କି ଆଜି ପର୍ଯ୍ୟନ୍ତ ବି ମୋ କଳା କଳଙ୍କରେ ଲାଗିନି।
ଯାହା ହଉ, ଆପଣଙ୍କ ପ୍ରେମକୁ ସାଲୁଟ୍, କାହିଁକିନା ଆପଣ ଆଜିକା ଦୁନିଆରେ ପ୍ରେମକୁ ଚିର ଅମର ଯେଉଁ କରନ୍ତି, ଚିର ଅମର ପ୍ରେମ, ଶାଶ୍ୱତ, ଏସବୁ ଜିନିଷକୁ ଆପଣ ବଜାଇ ରଖିଛନ୍ତି। ସେଥିପାଇଁ ମୋ ତରଫରୁ, ଅଡ଼ିଏନ୍ସଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣ ଯେଉଁ ପଢ଼ୁଥିଲେ ଛୋଟବେଳେ, ସ୍କୁଲ ଯାଇଥିବେ?
ଆଜ୍ଞା।
କଲେଜ ଯାଇଛନ୍ତି?
ନା, କଲେଜ।
କଲେଜ ଯାଇନ। ଆଚ୍ଛା, ସ୍କୁଲ କ୍ୟାରିୟରରେ କିଛି ଖେଚଡ଼ାମି କ'ଣ ଏଠି?
ଖେଚଡ଼ାମି କ'ଣ, ମୁଁ ଟିକେ ବହୁତ ଦୁଷ୍ଟ ଥିଲି। ଦୁଷ୍ଟ ମାନେ କ'ଣ, ମାନେ ଯାହା ପୁଅ ଛୁଆ କରନ୍ତି ମୁଁ ସେଇଟା କରିଥିଲି। ଗଛ ଚଢ଼ିବା, କେଉଁଠି ଜାମ୍ବୁକୋଳି ଆଉ ପିଜୁଳି। ମୋ ମାଆ ଯେତେବେଳେ ସ୍କୁଲ ପଠେଇବେ ଭାଇ ଭଉଣୀକୁ, ମୁଁ କିନ୍ତୁ ସ୍କୁଲ ଯିବିନି, ଯିବି କିନ୍ତୁ ଅଧା ବାଟରେ ରହିଯିବି। 1 ବାଜିବ, ଖାଇବା ଟାଇମ୍ ହେବ, ପଳେଇବି। ନହେଲେ ସ୍କୁଲ ଆଇଲେ ତାପରେ ଝର ସାର୍ ଆସିକି ବସିବେ, କହିବେ କାହିଁ ଜୁଲି ଆସିନାହିଁ, କିନ୍ତୁ ମୁଁ ନଥିବି, ଝରକା ପଟେ ଗଳି ପଳେଇଥିବି।
ଆଚ୍ଛା, ଆପଣଙ୍କ କହିବା ଅନୁସାରେ ଆପଣ ପୁଅଙ୍କ କାମ କରନ୍ତି। ପୁଅମାନେ ବି ସ୍କୁଲ ସମୟରେ ବାତରାମି କରିକି ତା ପ୍ୟାଣ୍ଟ କାଟିଦେ, ଆ ଚୁଟି କାଟିଦେ, ସାର୍ଟ କାଟିଦେ, ଏଗୁଡ଼ା କରନ୍ତି।
ମୁଁ ସେଇଆ କରିଥିଲି। ମୋତେ ମାନେ ସ୍କୁଲ ମନିଟର କରିଥିଲେ। ଆଉ ମୁଁ ଯଦି ମୋ କଥା କିଏ ଜଣ ନ ମାନିବ, ତାକୁ ବାଡ଼ଉଥିଲି, ଘୋଷାରି ନେବି, ନହେଲେ ଆଣ୍ଠେଇବି ନିଜେ ମୁଁ। ସାର୍ କ'ଣ ଆଣ୍ଠେଇବେ, ମୁଁ ଆଣ୍ଠେଇ ପଡ଼ିଥିଲି ଗୁଡ଼ି ଗୁଡ଼ି ଦେଇକି ନିଜେ ନିଜେ।
ସେମାନେ ଆପଣ ପାୱାର ପାଇଥିଲେ, ପୁରା ପ୍ରପର ୟୁଟିଲାଇଜ କରୁଥିଲେ।
କିନ୍ତୁ ମୋ ବହୁତ ସାଙ୍ଗ ଥିଲେ, ଆମେ ସବୁ ଭଲ। ମୁଁ ଏତେ ବି ଖରାପ ନୁହଁ ଯେ କାହା ପ୍ରତି ସମସ୍ତେ ଆମେ ମାନେ ଇଏଟା ଖରାପ କରିବୁ ନା, ସବୁ ମିଶିକି ମଜା ଟାଇପ୍ର ଖରାପ ହେଉଥିଲୁ। ଆଉ ଝରକା ପଟେ ଡେଇଁକି ପଳେଇବୁ ସାର୍ ଆସିବା ପୂର୍ବରୁ ସ୍କୁଲ।
ମାନେ ଆପଣ ପାୱାର, ଆପଣଙ୍କୁ ଏବେ ପାୱାର ଚାହୁଁଛନ୍ତି ନା ଚାହୁଁନାହାନ୍ତି, ସେଇ ଟାଇପ୍ର କିଛି ପାୱାର?
ନା, ଏଇଠି କିନ୍ତୁ ମୁଁ ପାଇଛି ମୋ ସ୍ୱାମୀ ତରଫରୁ, ଆଉ କଳାକାର ଭାଇମାନେ ବି ଆମେ ସମସ୍ତେ ଆମର ଭଲ, ଆମେ ସମସ୍ତେ କାମ ମିଶିକି କରୁଛୁ। ଆଉ ଯେତେବେଳେ ବାବୁ ଆମେ ଆସିଲୁ, ମୋର ଯେଉଁ ଡ୍ୟାନ୍ସ ପିଲା ଡ୍ୟାନ୍ସର ମାନେ ଅଛନ୍ତି, ବାବୁ କହିଲେ ଯେ ତୁମ ଗୁରୁ ମାଷ୍ଟର ଯିଏ, ତାଙ୍କ ସ୍ତ୍ରୀ ବି ଅଛନ୍ତି ଗୁରୁମା, ତାଙ୍କୁ ବି ମାନିବ। ମୁଁ ମୋ ସ୍ୱାମୀ ତରଫରୁ ବି ମୁଁ ପାୱାର ପାଇଛି, ଆଉ ସବୁ ଛୁଆ ବି ରେସପେକ୍ଟ ଦିଅନ୍ତି, ମାନନ୍ତି।
ଆପଣ ପାୱାରକୁ ପ୍ରପର ୟୁଟିଲାଇଜ କରୁଛନ୍ତି। ତାରି ଉପରେ ଗୋଟେ କ୍ୱେଶ୍ଚନ୍, ଆପଣ ଯଦି ମୁଖ୍ୟମନ୍ତ୍ରୀ କରିଦିଆଯାଏ, ଆପଣ କ'ଣ କରିବେ?
ନା, ମୁଁ ପାରିବିନି। ମୁଖ୍ୟମନ୍ତ୍ରୀ ହେବାକୁ ମୁଁ ଚାହୁଁନି। ମୁଁ ଯେତିକିରେ ଅଛି, ଭଗବାନ ମୋତେ ଯେତିକିରେ ରଖିଛନ୍ତି, ମୁଁ ସେତିକିରେ ଖୁସି ଅଛି।
ଯଦି ଏମଏଲଏ କରିଦିଆଯାଏ?
ନା, ସେଟାକୁ ବି ପାରିବିନି ନା।
ଜିଲ୍ଲା ପରିଷଦ?
ନା, ଭଗବାନ ନ କରନ୍ତୁ।
ସରପଞ୍ଚ?
ହଁ, ଯଦି ସେଇ ଛୋଟିଆ ମୋଟିଆ ଯଦି କରିବେ, ତାହେଲେ ଟିକେ କିଛି କରିପାରିବି।
ଟୋଟାଲ ଯଦି ମୁଖ୍ୟମନ୍ତ୍ରୀ କ୍ୟାରେକ୍ଟର ଯାତ୍ରାରେ ମିଳେ?
ହଁ, କ୍ୟାରିୟର ଉପରେ ଗଲେ କରିପାରିବି।
କ୍ୟାରିୟର ଉପରେ ଲିଭେଇ ପାରିବେ?
ହଁ, ଡେଭିଲ୍ କରିପାରିବି, ଚଣ୍ଡୀ, ମାରଧର ଏଇଟା କରିପାରିବି।
ଆଚ୍ଛା, ଆପଣ ତ ଆସିଲେ ଯେତେବେଳେ ଯାତ୍ରାକୁ, ପ୍ରଥମ ଦେଖାରେ ପ୍ରଥମ ପ୍ରେମ ହେଇଥିଲା, ବାହା ବି ହେଇଛନ୍ତି ତାଙ୍କୁ। ଆପଣଙ୍କ ଭିତରୁ କିଏ କାହାକୁ ଆଗେ ପ୍ରେମରେ ପ୍ରପୋଜ କରିଥିଲା ଆଉ କେମିତି?
ମୋର ହଜବେଣ୍ଡ କରିଥିଲେ।
କେମିତି?
ପାସ୍ ପାସ୍ ଦେଇକି, ଯୋଉ ସାଦା
ନାଇଁ, ମୁଁ ବୁଝିପାରିଲି, ମାନେ କ୍ଲିୟର କରନ୍ତୁ।
ମାନେ ସିଏ ତାଙ୍କ ତରଫରୁ ଯେତେବେଳେ ପେଣ୍ଟି ରୁମ୍ ଆସୁ, ମୁଁ ସେତେବେଳେ ତ ଝିଅ ଥିଲି, କିନ୍ତୁ ସେତେବେଳକୁ ବହୁତ ମାନେ ଷ୍ଟ୍ରିକ୍ଟ ଥିଲା। କିଏ କେଉଁ ପୁଅ ଛୁଆକୁ ଅନେଇବେନି, କଥା କହିବେନି, ଯଦି କଥା କହିବେ କି ଅନେଇଥିବେ, ମାଡ଼ ହେଉଥିଲା। ଆଉ ମୁଁ ଜାଣିନଥିଲି ପ୍ରେମ ଫେମ ମନ। 16 ପ୍ଲସ୍ରେ ମୁଁ ଆସିଲି ଯାତ୍ରା ପାର୍ଟିକୁ। ଆଉ ସେ ଯେତେବେଳେ ମୁଁ ପେଣ୍ଟି ରୁମ୍କୁ ଯାଏ, ସିଏ ମୋତେ ସାଦା ପୁଡ଼ିଆ ଦିଅନ୍ତି, ପାସ୍ ପାସ୍ ସାଦା ପୁଡ଼ିଆ। ମୁଁ ମନେ ମନେ ଭାବେ, ସିଏ ମାଷ୍ଟର ମୋତେ କାହିଁକି ସବୁବେଳେ ପୁଡ଼ିଆ ଦେଉଛି? ମୁଁ ଏତେ ମାର୍କ କରେନି, କିନ୍ତୁ ସବୁ ଝିଅ ପିଲା ମୋତେ ଚିଡ଼ାନ୍ତି, ସେ କିଶୋର ମାଷ୍ଟର ବୋଧେ ଜୁଲିକୁ ଭଲ ପାଉଛି, ସେଥିପାଇଁ ପୁଡ଼ିଆ ଦେଉଛି। ଆଉ ମୁଁ କହିଲି, କ'ଣ ପ୍ରେମ ଫେମ କଥା କହୁଛ? ମୁଁ ନାଚିବି, ମୁଁ କାହାକୁ ପ୍ରେମ କରିବା ପାଇଁ ଆସିନି। କିନ୍ତୁ ପୁଡ଼ିଆ ଖାଇଦିଏ, ହେଲେ ପୁଡ଼ିଆ ଖାଇଦିଏ, ପୁଡ଼ିଆ ଛାଡ଼େନି, ସାଦା ପୁଡ଼ିଆ। କିନ୍ତୁ ସଫଲ ଫଫଲ ପାନ ଫାନ ଏସବୁ ଖାଏନି, ସାଦା ପୁଡ଼ିଆ ଖାଏ।
ମାନେ ସେ ପୁଡ଼ିଆରେ 143 ଲେଖା ହେଇଥିଲା, ଆପଣ ପଢ଼ି ପାରିନଥିଲେ, ପଛରେ ପଢ଼ି ପାଇଲେ?
143 କିଛି ନଥିଲା, ଖାଲି ଯିବେ, ଯଦି ମୁଁ ବି ନ ନେଇପାରେ, ଅଲଗା ପିଲାଙ୍କ ହାତରେ ଦେବେ, କହିବେ ଜୁଲିକୁ ଦେଇଦେବ।
143 ମାନେ ମୋ କହିବା କଥା, ସେ ପୁଡ଼ିଆ ଯେଉଁ ଦେଉଥିଲେ ତା ଦେହରେ I love ଲେଖା ହେଇଥିଲା, ଆପଣ ପଢ଼ି ପାରିନଥିଲେ, ପଛରେ ପଢ଼ିଲେ?
ପଛରେ ପଢ଼ିଲି, ପଛରେ ଜାଣିଲି।
କେତେବେଳେ ପଢ଼ିଲେ?
ଆଉ ଯେତେବେଳେ ଜାଣିଲି, ସେତେବେଳେ ମାଡ଼ ଖାଇଲି।
କାଠୁ?
ଯାତ୍ରା ଜଗତ ଜାଣିଥିବେ, ଭାନୁ ନନା। ଆଉ ସିଏ ମୋ ପ୍ରଥମ ଗୁରୁ, ଆଉ ସେଠି ପାର୍ଟିରେ ରହିଲେ ତାଙ୍କ ପ୍ରଥମ ପରିଚାରକ ମୁଁ ଜାଣିଛି। ରଙ୍ଗ ଲଗେଇଲେ ମାରିବେ, ମାନେ କେଉଁଠି ଭୁଲ କଲେ ମାରିବେ। ସେଇ ନନାଙ୍କ ପାଖରୁ ମୁଁ ମାଡ଼ ଖାଇଛି।
ଭୁଲ କରିକି ମାଡ଼ ଖାଇଛି?
ହଁ, ଭୁଲ କରିଛି, କିନ୍ତୁ ମୋ ପ୍ରେମ ପାଇଁ ମୁଁ ଭୁଲ କରିକି ମାଡ଼ ଖାଇନି, ଆଉ ଜଣଙ୍କ ତରଫରୁ ମାଡ଼ ଖାଇଛି। ସିଏ ବି ଗୋଟେ ଖେଚଡ଼ାମି ଶୁଣୁନାହାନ୍ତି। ଯେତେବେଳେ ମୁଁ ମୋ ପାଖରେ ଗୋଟେ ମୋବାଇଲ ଥିଲା, 1100 ମଡ଼େଲ ନୋକିଆ ସେଟ୍ ଥିଲା ସେତେବେଳେ। ଝିଅ ପିଲାଙ୍କ ଭିତରେ ମୋର ଗୋଟେ ମୋବାଇଲ ଥିଲା, ଆଉ କ'ଣ ନଥିଲା, କାହାର ନଥିଲା। କିନ୍ତୁ ମୋର ଏତିକି ଭୁଲ ରହିଲା, ମାଡ଼ ଖାଇଲି ଏଇଥିପାଇଁ ଯେ ଯଦି ବ୍ୟାଚଲର ପୁଅ ବ୍ୟାଚଲର ପୁଅକୁ ଭଲ ପାଇଥାନ୍ତେ, ତାଙ୍କୁ ହେଲ୍ପ କରିଥିଲେ ଗୋଟେ ହେଇଥାନ୍ତା। ମୁଁ କିନ୍ତୁ ବ୍ୟାଚଲର ଝିଅ, କିନ୍ତୁ କପୁଲ ବାଲାକୁ ସେ ପ୍ରେମ କରିଛି, ମୁଁ ଜାଣିନି ତା ଭିତରେ। କିନ୍ତୁ ମୋ ମୋବାଇଲ ସେ ନେଇକି କଥା ହୁଅନ୍ତି, କହିବେ ଘରକୁ ଲଗାଇବି, ମୁଁ କହିଲି ନିଅ। ସିଏ କିନ୍ତୁ ତାଙ୍କ ଘରକୁ ନ ଲଗେଇକି ତାଙ୍କ ପାଖକୁ ଲଗାନ୍ତି। ସେଥିରେ ଯେତେବେଳେ ତାଙ୍କ ସ୍ତ୍ରୀ କମ୍ପ୍ଲେନ୍ କଲେ ଯେ ଜୁଲି ମୋବାଇଲ ରଖିଛି, ଜୁଲି ମୋବାଇଲରୁ ମୋ ସ୍ୱାମୀ କଥା ହେଉଛନ୍ତି, ତାକୁ ପ୍ରେମ କରୁଛି, ଆମ ସ୍ୱାମୀ ସ୍ତ୍ରୀ ଭିତରୁ ଚଢ଼େଇବ, ସେଇ ତରଫରୁ ନନା ମୋତେ ମାରିଦେଲେ। କହିଲେ ତୁ ଯାତ୍ରା ପାର୍ଟି ନୂଆ ଆଇଛୁ, ତୁ ତ ଜାଣିନୁ, ତୁ ବି ମୁଁ କ'ଣ ଟିକେ ଟିକେ ଶୁଣୁଛି ପ୍ରେମ କରୁଛୁ, କିନ୍ତୁ ତୋର ମୁଁ ଏତେ ଗୁରୁତ୍ୱ ନେଉନି, କାହିଁକିନା ତୁ ନୂଆ ଯାତ୍ରା ପାର୍ଟିରେ କହୁଛୁ ମୁଁ କାହାକୁ ପ୍ରେମ କରୁନି, କିନ୍ତୁ ଆଉ ଜଣକୁ ସଂସାରକୁ ଭାଙ୍ଗିକି କେମିତି ଜୁଟ? ମୁଁ କହିଲି ମୁଁ ସଂସାର କାହାର ଭାଙ୍ଗୁନି, ମୋତେ ମୋବାଇଲ ମାଗିଲେ ମୁଁ ଦେଲି, ସେଇଠୁ ମାଡ଼ ଖାଇଦେଲି।